ଏମ୍ଏସ୍ ଧୋନିକୁ ନେଇ ତୁ ତୁ ମେ ମେ ହେଲେ ଟିମ୍ ଇଣ୍ଡିଆର ପୂର୍ବତନ ଦ୍ରୁତ ବୋଲର ଜାହିର ଖାଁ ଆଉ ଟିମ୍ ଇଂଲଣ୍ଡର ପୂର୍ବତନ ଡେଞ୍ଜରସ୍ ବ୍ୟାଟ୍ସମ୍ୟାନ୍ କେଭିନ୍ ପିଟରସନ୍। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ରେ ପିଟରସନ୍ ଏବଂ ଜାହିର ଖାଁ ମନ୍ତବ୍ୟ ଦେଇଥିଲେ। 2007ର ଓଭାଲରେ ଖେଳାଯାଇଥିବା ଟେଷ୍ଟ ମ୍ୟାଚ୍ରେ ପିଟରସନ୍ ଧୋନିଙ୍କୁ 92 ରନ୍ରେ ଆଉଟ୍ କରିଥିଲେ। ଜାହିରଙ୍କ ସହ କଥାବାର୍ତ୍ତା ବେଳେ ସେ ଏହି ସମାନ କଥା କହିଥିଲେ। ତାପରେ ଉଭୟଙ୍କ ମଧ୍ୟରେ ଅଫ୍ ଫିଲ୍ଡ ସ୍ଲେଜିଂ ଘଟଣା ଘଟିଥିଲା। ପିଟରସନ୍ କହିଛନ୍ତି, "ଆପଣ ଜାଣନ୍ତି ମୋ ପକେଟରେ ଆଉ କିଏ ଅଛନ୍ତି? ମହାନ ମହେନ୍ଦ୍ର ସିଂ ଧୋନି। ସେ ମୋ ପକେଟରେ କମରାନ ଅକମଲଙ୍କ ପାଖରେ ଅଛନ୍ତି।" ଏହାପରେ ପୂର୍ବତନ ଭାରତୀୟ ଦ୍ରୁତ ବୋଲର ତୁରନ୍ତ ଉତ୍ତର ଦେଇଛନ୍ତି, "ଆପଣ ଜାଣନ୍ତି, ମୁଁ ଯୁବରାଜ ସିଂଙ୍କୁ ଭେଟିଥିଲି ଏବଂ ସେ କେଭିନ୍ ପିଟରସନଙ୍କୁ ତାଙ୍କ ପକେଟରେ ଥିବା କଥା କହୁଥିଲେ।" ପିଟରସନ ଏହାକୁ ଦେଖି ହସିଲେ ଏବଂ ଇଂଲଣ୍ଡର ପୂର୍ବତନ ଅଧିନାୟକ କହିଥିଲେ ଯେ ଜାହିର ଏହା କହିବାକୁ ଯାଉଛନ୍ତି, ମୁଁ ପୂର୍ବରୁ ଜାଣିଥିଲି। ପିଟରସନ ହସି ହସି କହିଥିଲେ, "ଯୁବରାଜ ମୋତେ ଅନେକ ଥର ଆଉଟ୍ କରିଛନ୍ତି।" ଏହା ଉପରେ ଜାହିର କହିଥିଲେ, "ମୋର ମନେ ଅଛି।" ଏହାପରେ ପିଟରସନ କୁହନ୍ତି, "ହଁ, ଏବଂ ୟୁଭି ମଧ୍ୟ ଏହାକୁ କିଛି ସମୟ ପାଇଁ ତାଙ୍କ ଇମେଲ ଆଇଡି ଭାବରେ ବ୍ୟବହାର କରିଛନ୍ତି। ଆମେ ପଡ଼ିଆରେ କିଛି ବଡ଼ ଚ୍ୟାଲେଞ୍ଜ କରିଛୁ, କିଛି ସୁନ୍ଦର ମେଳ ମଧ୍ୟ ଥିଲା ଏବଂ ତୁମେ ଏତେ ଦିନ ପର୍ଯ୍ୟନ୍ତ ଖେଳିବା ବେଳେ ତାହା ହୁଏ। ଭଲ କଥା ହେଉଛି, ଆପଣ ଏହା ବିଷୟରେ କଥାବାର୍ତ୍ତା ହେଇପାରିବେ ଏବଂ ଏହା ସହିତ ମଜା କରିପାରିବେ। ଅଶ୍ୱିନୀ ପରି ଜଣେ ଖେଳାଳି ତାଙ୍କ କ୍ୟାରିୟର ସମାପ୍ତ ହେଲା ପରେ ବେନ୍ ଷ୍ଟୋକ୍ସଙ୍କ ସହିତ ସମାନ କାର୍ଯ୍ୟ କରିବେ। ସେମାନେ ନିଶ୍ଚୟ ଏପରି ହସିବେ ଏବଂ ଏପରି ଥଟ୍ଟା କରିବେ।" ଏଇଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ କରିଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ।